ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ପୁରୀର ପ୍ରସିଦ୍ଧ କ୍ଷୀରି ସାଗର। କ୍ଷୀରି ସାଗର ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ବର୍ତ୍ତମାନ 1.5 ଲିଟର କ୍ଷୀରକୁ ଗ୍ୟାସରେ ବସେଇଦେବା। ପ୍ରଥମେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବା। କ୍ଷୀର ଫୁଟି ଫୁଟି ହାଫ୍ ଲିଟର ହେଲା ପର୍ଯ୍ୟନ୍ତ ତାକୁ ଏମିତି ଘାଣ୍ଟୁଥିବା, ଧୀରେ ଧୀରେ ତାକୁ ଧୀରେ ଧୀରେ ଚଲାଉଥିବା, ନଥିଲେ ତଳେ କ୍ଷୀରଟା ଲାଗିଯାଇପାରେ। କ୍ଷୀରକୁ ଏମିତି ଘାଣ୍ଟିବା। ତାପରେ ଯେଉଁ ପୂର୍ବରୁ ଛେନା ନେଇଥିଲେ, ତାକୁ ଗୋଟିଏ ଧଳା କପଡ଼ାରେ ଚିପୁଡ଼ିକି ତା'ର ପାଣି ସବୁ ବାହାର କରିଦେବା। ତାକୁ ଶୁଖିଲା ପୁରା ହେଲା ପର୍ଯ୍ୟନ୍ତ ଚିପୁଡ଼ିବା। କ୍ଷୀର ଛେନା ଯେଉଁ ନେଇଥିଲେ, ତାକୁ ଭଲସେ ଚକଟି ଦେବା। ପାପୁଲିରେ ଯେମିତି ଚକଟିବା, ଛେନାଟା ପୁରା ସଫ୍ଟ ହେଇଯିବ। ଯେମିତି ସଫ୍ଟ ହେଇଗଲେ ତାକୁ ଗଢ଼ିବାକୁ ସୁବିଧା ହେବ। ଦେଖନ୍ତୁ, ଛେନା ଆମର ପୁରା ସଫ୍ଟ ହେଇସାରିଲାଣି। ଛେନାଟା ସଫ୍ଟ ନହେଲେ ଭାଙ୍ଗିଯିବ। ଛେନାଟା ଦେଖନ୍ତୁ, ଗୋଲ ଗୋଲ କରିଦେଲେ ସୁନ୍ଦର ଭାବେ ହେଇଗଲାଣି ଛେନା ଆମର ଗୋଲ। ଯେଉଁ କ୍ଷୀର ବସେଇଥିଲେ, ସେଇଥିରେ ହାଫ୍ ବାଉଲ୍ ଚିନି ନେବା, ମାନେ 50 ଗ୍ରାମ ଚିନି। 1.5 ଲିଟର କ୍ଷୀର ଫୁଟିକି ହାଫ୍ ଲିଟର ହେଲେ ସେଇଥିରେ 50 ଗ୍ରାମ ଚିନି ଦେଇଦେବା। ତାପରେ ଆଉ ଗୋଟେ ପାତ୍ର ବସାଇକି ସେଇଥିରେ ଗୋଟିଏ ବାଉଲ୍ ଚିନି ଦେବା, ମାନେ ପ୍ରାୟ 150 ଗ୍ରାମ ଚିନି। ସେଇ ବାଉଲରେ 4 ବାଉଲ୍ ପାଣି ଦେବା। ଚିନି ପକାଇଲା ପରେ, ପାଣି ଦେଲା ପରେ ସେଇଥିରେ ଚାମଚରେ ଟିକେ ତାକୁ ଘାଣ୍ଟୁଥିବା ମଝିରେ ମଝିରେ। କ୍ଷୀରଟାକୁ ଏପଟେ ଘାଣ୍ଟୁଥିବା। ଚିନି ମେଲ୍ଟ ହେଇଗଲା ପରେ, ଦେଖନ୍ତୁ, ପୁରା ଚିନି ମେଲ୍ଟ ହେଇସାରିଲାଣି। ଏପଟେ ଆଉ ଗୋଟେ ପାତ୍ରରେ ଗୁଆ ଘିଅ ଅଳ୍ପ ଟିକେ ଦେବା। ବହୁତ ଗୁଆ ଘିଅ ଦରକାର ନାହିଁ, କାଜୁଟା ଟିକେ ଖାଲି ରୋଷ୍ଟ ହେବା ପାଇଁ ଦରକାର। କାଜୁ ଆମର ରୋଷ୍ଟ ଧୀରେ ଧୀରେ ହେଇସାରିଲାଣି। ଏପଟେ ଚିନି ପାଣି ଯେଉଁ ପକାଇଥିଲେ, ସିଏ ଫୁଟିଗଲାଣି। ସେଇଥିରେ ବଲ୍ ଗୁଡ଼ାକ ଆମେ ପକାଇଦେଲେ, ଯେଉଁ ଛେନାର ବଲ୍ ତିଆରି କରିଥିଲେ। ଗୋଟେ ଗୋଟେ କରି ସବୁ ବଲ୍ ପକାଇଦେଲେ। ଦେଖନ୍ତୁ, ସବୁ ବଲ୍ ପଡ଼ିଗଲା ପରେ କେମିତି ଛେନା ଗୁଡ଼ାକ ଆମର ଆସ୍ତେ ଆସ୍ତେ ଫୁଲିକି କେତେ ସୁନ୍ଦର ହେଇଗଲାଣି। ତାକୁ ଘୋଡ଼େଇ ଦେବା, 5ରୁ 7 ମିନିଟ୍ ଘୋଡ଼େଇ ଦେବା ହାଇ ଜାଳରେ। ବଲ୍ ଗୁଡ଼ାକ ଛାଣିଲା ବେଳେ ଫ୍ଲେମ୍ଟା ହାଇ ଥିବ। ସେଗୁଡ଼ାକ ବାହାର କରି ବଲ୍ ଗୁଡ଼ାକ କ୍ଷୀରରେ ପକାଇଦେବା। ପୂର୍ବରୁ ଯେଉଁ କ୍ଷୀର ଫୁଟିକି ପୁରା ସିଏ ବ୍ରାଉନ୍ କଲର୍ ଟାଇପ୍ର ଟିକେ ହେଇଯାଇଥିବ, ସେଇଥିରେ ପକାଇଦେବା। ସବୁ ଗୁଡ଼ାକ ବଲ୍ ଆମର ଛାଣି ଛାଣି ପକାଇଦେଲେ। କାଜୁ ଯେଉଁ ରୋଷ୍ଟ କରିଥିଲେ, କାଜୁ ସେଥିରେ ପକାଇଦେବା। ଗୁଜୁରାତି 5 7ଟି କୁଟିକି ରଖିଥିଲି, ତାକୁ ପକାଇଦେବା। ଦେଖନ୍ତୁ, ସବୁ କାଜୁ, ଗୁଜୁରାତି, ଚିନି, ଛେନା ବଲ୍ ସବୁ ପଡ଼ିଲା ପରେ ତାକୁ ଟିକେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଫୁଟି ଫୁଟି ପୁରା ଆମର କ୍ଷୀର ସାଗର କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି। କ୍ଷୀର ସାଗର ପୁରା ରେଡ଼ି।